ଏବେ ଯାଉଛି ଚିକେନଟାକୁ ଭଲ ଭାବରେ ସଫା କରିକି ନେଇ ଆସେ। ସେଟା ଟିକେ ଅଧିକ ତେଲ ଅଛି, ଏଟା କମ୍ ଅଛି ତେଲ। ଥାଉ ଥାଉ, ସେତିକି ଥାଉ। ପକା, ସେତିକି ଥାଉ। ଲୁଣ ପକଉନୁ। ସେତିକି ପକା, ସେତିକି ପକା, ସେତିକି ପକା। ଆଉ ଲଙ୍କା ଗୁଣ୍ଡ ଟିକେ ପକା। ଥାଉ। ଏବେ ସବୁ ମ୍ୟାରିନେଟ୍ ହେଇଗଲା, ଏବେ ରୋଷେଇ କରିବା ଚାଲନ୍ତୁ। ପିଆଜକୁ କାଟି ଦେଇଛି, 4ଟା ବଡ଼ ବଡ଼ ପିଆଜ କାଟି ନେଇଛି। ଆଉ ଏପଟରେ ଆଳୁ ବି କାଟି ନେଇଛି। ଆମେ 2 ଜଣ ଖାଇବୁ ଯେହେତୁ, ସେଥିପାଇଁ 2ଟା ଆଳୁ କାଟିଛି। ଆଉ ଏପଟରେ ଅଛି ଅଦା ରସୁଣ ପେଷ୍ଟ କରିନେବି। କରିସାରି ତାପରେ କଥାବାର୍ତ୍ତା ହେବା। ଆଉ ସବୁ କାଟିନେବି, ଚାଲ ରୋଷେଇ କରିବା। ପେଷ୍ଟ କଲି, ଲଙ୍କା ପେଷ୍ଟ କରିନେବା। ହଁ।
ତେଲରେ ଏବେ ମୁଁ ଗୋଟା ଗରମ ମସଲା ଦେଇଦେଲି। ଆଉ ଗେଲୁ ମୋତେ ବାପୁନ ବୋଲି ଡାକୁଛନ୍ତି, କାହିଁକି ନା ଘର ଲୋକ ଥିଲେ ସେ ମୋତେ ବାପୁନ ବୋଲି ଡାକନ୍ତି, ଆଉ କେହି ନଥିଲେ ମୋତେ ଡାକନ୍ତି ଗେହ୍ଲି। ଆଉ ସମସ୍ତଙ୍କ ସାମ୍ନାରେ ତାଙ୍କୁ ବୋଧେ ଲାଜ ଲାଗେ ନା କ'ଣ, ସେଥିପାଇଁ ସେ ମୋତେ ବାପୁନ ବୋଲି ଡାକନ୍ତି। ଆଉ ମୋତେ ବି ବହୁତ ଭଲ ଲାଗେ ସେ ଡାକିଲେ ବାପୁନ। କଥା ହେବା ଭିତରେ ଏପଟରେ ମୁଁ ଗୋଟେ କଡ଼େଇରେ ତେଲରେ ପିଆଜ ଦେଇକି ଭାଜି ନେଉଛି, ଆଉ ଗୋଟେ କଡ଼େଇରେ ତେଲ ଦେଇକି ଆଳୁକୁ ବି ଭାଜି ନେଉଛି, କାହିଁକି ନା ଟାଇମ୍ ବହୁତ କମ୍ ଅଛି, 8:30 ବାଜିଲାଣି, ଜଲ୍ଦି ରୋଷେଇ ସାରିବାକୁ ପଡ଼ିବ। ଆଉ ସେଥିପାଇଁ ଏବେ ପିଆଜଟାକୁ ପୁରା ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଆଳୁ ଏବେ ଭାଜି ହେଇଗଲାଣି, ଏବେ ଆଉ ତାକୁ ଭାଜିବାନି, ଏବେ ତାକୁ କାଢ଼ି ନେବା। ଏବେ ମୁଁ ଆଳୁକୁ କାଢ଼ିକି ରଖିଦେଲି ସାଇଡ଼୍ରେ। ଏବେ ପିଆଜ ପାଖାପାଖି ହେଇ ଆସିଲାଣି, ଆଉ ଟିକେ ତାକୁ ଲାଲ କରିକି ଭାଜି ନେବା। ଚିକେନରେ ପିଆଜଟାକୁ ଯେତେ ଲାଲ କରିକି ଭାଜିବେ, ଚିକେନର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ଟିକେ ତାକୁ ଭାଜି ନେବା, ତାପରେ ମସଲା ଆଡ଼୍ କରିବା। ପିଆଜ ଆମର ଏବେ ହେଇଗଲାଣି। ଏବେ ସେଥିରେ ମୁଁ ବାଟିକି ରଖିଥିଲି ଯେଉଁ ଅଦା ରସୁଣ ଶୁଖିଲା ଲଙ୍କାର ଯେଉଁ ପେଷ୍ଟଟା, ଏବେ ସେଥିରେ ମୁଁ ଦେଇଦେବି। ଏବେ ତାକୁ ଭଲ ଭାବରେ ମିଶାଇ ଦେବି ଆଉ ଟିକେ କଷି ନେବି। ଏବେ ମସଲାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଆଗରୁ ଚିକେନ୍ ଗୋଳେଇଲା ବେଳେ ଲୁଣ ଦେଇଥିଲି, ଏବେ ଅଳ୍ପ ଲୁଣ ଦେବି ଆଉ ହଳଦୀ ଗୁଣ୍ଡ ଦେଇଦେବି। ଏବେ ତାକୁ ଭଲ ଭାବରେ ମସଲା ସାଙ୍ଗରେ ମିଶାଇ ନେବି। ଏବେ ସେଥିରେ ମୁଁ ଲଙ୍କା ଗୁଣ୍ଡ ଦେଇଦେଉଛି। ଆଉ ତାକୁ ଭଲ ଭାବରେ ମିଶାଇ ନେବି।
ଏବେ ସେଥିରେ ଆମେ ଗୁଣ୍ଡ ମସଲା ପକାଇ ନେବା। ଆଉ ସେଥିପାଇଁ ଧନିଆ ଗୁଣ୍ଡ ପକାଇ ନେଉଛି, ଟିକେ ପାଣି ବି ଦେଇଦେଉଛି। ତାପରେ ସେଥିରେ ମୁଁ ଚିକେନ ମସଲା ପକାଇ ନେବି। ତାପରେ ତାକୁ ଭଲ ଭାବରେ ମିଶାଇ ନେବି। ଏବେ ସେଥିରେ ମୁଁ ଘରେ କରିଥିବା ଜିରା ଗୁଣ୍ଡ ଆଉ ଘରେ ବି ଗରମ ମସଲା ବନେଇଥିଲି, ତାକୁ ଦେଇ ଦେଇକି ଟିକେ କଷି ନେବି ପାଣି ଦେଇକି। ଏବେ ସେଥିରେ ମୁଁ ଚିଲି ସସ୍ ଦେଇଦେବି। ଆଉ ତାକୁ ଭଲ ଭାବରେ ଏମିତି ମିଶାଇ ନେବି। ଚିକେନକୁ ଏବେ ମସଲା ଦେହରେ ଦେଇଦେଲି ଆଉ ମସଲା ସାଙ୍ଗରେ ଚିକେନକୁ ଭଲ ଭାବରେ ଏବେ ମିଶାଇ ନେବି। ଭଲ ଭାବରେ ମିଶାଇକି ତାକୁ କିଛି ସମୟ ଏମିତି କଷିବି। ଗେଲୁ କହିଥିଲେ କି ସେ ଆଜି ରୋଷେଇ କରିବେ ବୋଲି, କିନ୍ତୁ ପୁଅ ତାଙ୍କୁ ଦେଖିକି ଛାଡ଼ିଲାନି, କାହିଁକିନା ପୁଅ ଶୋଇନଥିଲା ସେ ଆସିଲା ବେଳକୁ। ଆଉ ସିଏ ପୁଅ ତାଙ୍କୁ ଦେଖିକି ଛାଡ଼ିଲାନି, କହିଲା ବାବାଙ୍କ ପାଖରେ ମୁଁ ବସିବି। ଆଉ ସେଥିପାଇଁ ଗେଲୁ ରୋଷେଇ କରିପାରିଲେନି, ମୋତେ କହିଲେ ତୁମେ ରୋଷେଇ କରିଦିଅ। କିନ୍ତୁ ସିଏ ରୋଷେଇ କରିଥିଲେ ବହୁତ ଭଲ ରୋଷେଇ କରନ୍ତି ସିଏ, ବହୁତ ବଢ଼ିଆ ଟେଷ୍ଟ ହେଇଥାନ୍ତା। ମୁଁ ତାଙ୍କ ଭଳିଆ ରୋଷେଇ କରିପାରେନି, କିନ୍ତୁ ଯାହା ବି ହେଉ ରୋଷେଇ ତ କରିବାକୁ ପଡ଼ିବ। ଆଉ ବହୁତ ରାତି ବି ହେଇଗଲାଣି, ଆଉ ପୁଅ ବି ଏବେ ଜଲ୍ଦି ଶୋଇବନି, କାହିଁକିନା ତା ବାବାଙ୍କୁ ଦେଖିଲା ମାନେ ତା ନିଦ କୁଆଡ଼େ ପଳେଇଯିବ। ଆଉ ଯଦି ତା ବାବା ଘରେ ଥିବେ ଆଉ ସେ କାହାରି ପାଖରେ ରହିବନି ପୁଅ, ଜେଜେ ପାଖରେ ରହିବନି କି ଜେଜେମା କି ମୋ ପାଖରେ, କାହା ପାଖରେ ରହିବନି, ତା ବାବାଙ୍କ ପାଖରେ ରହିବ। ଯେତେ ପର୍ଯ୍ୟନ୍ତ ତା ବାବା ଘରେ ଥିବେ ସେ କାହାରି ପାଖରେ ରହିବନି କି ତା ବାବାଙ୍କୁ କିଛି କାମ କରେଇଦେବନି, ଖାଲି କହିବ ମୋତେ କାଖାଅ ଆଉ ମୋତେ ଧର। ଆଉ ତା ବାବା ଯେତେବେଳେ ଘରୁ ବାହାରକୁ ଯିବେ ଲୁଚିକି ଯାଆନ୍ତି। ଯଦି ମୁଁ ଘରୁ କୁଆଡ଼େ ବାହାରିବି ସେ ମୋତେ ମାନେ ଖୋଜେନି କି କାନ୍ଦିବନି, କିନ୍ତୁ ତା ବାବା ଯଦି ଘରୁ ବାହାରିକି କୁଆଡ଼େ ଯିବେ ସେ କାନ୍ଦିକି ପୁରା ତଳେ ଗଡ଼ିଯିବ। ଆଉ ଯଦି ସେ ରାତିରେ ବି ଉଠିବ ତା ବାବାଙ୍କୁ ହିଁ ସେ ଖୋଜେ, ମୋତେ ଖୋଜେନି। ଆଉ ମୋତେ ବେଳେବେଳେ ଲାଗେ ମୁଁ ତା ମା ନୁହେଁ, ତା ବାବା ହିଁ ତାର ସବୁ କିଛି, ବାବା, ମାମା, ଜେଜେ, ଜେଜେମା ସବୁ କିଛି। ତରକାରୀ ଆମର ଏବେ ହେଇ ଆସିଲାଣି। ଏବେ ସେଥିରେ ମୁଁ ଧନିଆ ପତ୍ର ପକାଇ ନେଉଛି ଆଉ ତାକୁ ଭଲ ଭାବରେ ତରକାରୀ ସହିତ ମିଶାଇ ନେବି। ଏବେ ସେଥିରେ ଟିକେ ଗରମ ମସଲା ପକାଇ ନେଉଛି, ଭଲ ବାସ୍ନା ଆସିବ। ଏବେ ତାକୁ ମିଶାଇ ନେବା। ଏବେ ତରକାରୀ ଆମର ପୁରା ରେଡ଼ି। କିଏ ଖାଇବା କଥା ଜଲ୍ଦି ଜଲ୍ଦି ଆସ।